ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଲେ ପ୍ରଥମେ ଯେଉଁ ମୁଁ ଭିଡ଼ିଓ କ୍ଲିପ୍ଟି ଆପଣମାନଙ୍କୁ ଦେଖେଇଲି, ଆଜି ଆପଣମାନଙ୍କର ଫାଇନାଲି ପିଲାମାନେ ପିଲାମାନଙ୍କ ତରଫରୁ ଆନ୍ଦୋଳନ ଆରମ୍ଭ କରିସାରିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆମେ ଖରାରେ ବରଂ ଶୁଖୁଆ ପାଲଟିଯିବୁ, କିନ୍ତୁ ଆପଣମାନେ ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସୁଛନ୍ତି ତାହେଲେ ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ତାର କାରଣ ଯଦି ଆପଣମାନେ ଦେଖିବେ, ସିଧାସଳଖ ଦେଖନ୍ତୁ, ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ଆଠ ଆଠଟି ବିଦ୍ୟାଳୟ। କେବଳ ଓଡ଼ିଶାରେ ଗୋଟିଏ ବ୍ଲକରେ ଯଦି ଆଠଟି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକରେ ଯଦି ଚାଲିଛି, ତାହେଲେ ଓଡ଼ିଶାରେ 314ଟି ବ୍ଲକ, 314, ଦେଖନ୍ତୁ, 314ଟି ବ୍ଲକରେ ତାହେଲେ ପ୍ରାଥମିକ ଶିକ୍ଷାର ସମସ୍ୟା ଆପଣମାନେ ଏଇଠୁ ଚିନ୍ତା କରିପାରୁଥିବେ। ପୂର୍ବରୁ ଆପଣଙ୍କର ନୋଟିସ୍ ଆସିଲା ଯେ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ସରିଗଲା, କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ଆସିଲା ନାହିଁ। ଏବେ ବର୍ତ୍ତମାନ ସମୟ ଆସିଛି ଆପଣମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା, ଆମେ ସମସ୍ତେ ସରକାରଙ୍କୁ ଗୁହାରି କରିବା, ନିବେଦନ କରିବା, ଆପଣମାନଙ୍କର ଯେଉଁ ସଂଘ ଅଜେଟାକୁ ସପୋର୍ଟ କରିବା ଏବଂ ନିଶ୍ଚିତ ରୂପରେ 2022ରେ କେମିତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ସେ ପ୍ରତି ଆମେ ସମସ୍ତେ ସଚେତନତା ହେବା। ନହେଲେ ଆଜ୍ଞା କେବେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନାହିଁ। ତେଣୁ ଯେହେତୁ ବିଫୋର MLA MP election, ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, MLA MP election ପୂର୍ବରୁ ହିଁ ଆମକୁ କିଛି କରିବା ପାଇଁ ପଡ଼ିବ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ପିଲାମାନେ ଦେଖନ୍ତୁ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇ ଆସିଲେଣି। ତେଣୁ ସବୁବେଳେ ଅପଡେଟ୍ ନ୍ୟୁଜ୍ ଆମେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଛୁ ଆଉ ଦେଉଥିବୁ ମଧ୍ୟ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ସବୁବେଳେ ଆପଣମାନେ ଯେମିତି ବି ହଉ ଚେଷ୍ଟା କରନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପାଇଁ, କାରଣ ଓଡ଼ିଶାରେ ଲକ୍ଷ ପାଖାପାଖି ଆପଣଙ୍କର ହଜାର ହଜାର ପିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି। ତେଣୁ 2016 ମସିହାଠୁ ଆଜି 2022 ମସିହା, ପୁରା 6 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଆଜ୍ଞା ଆସିନାହିଁ। ତେଣୁ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଆସିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଦେଖିବେ 2022ରେ ହିଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ଆଶାୟୀମାନେ ନିଶ୍ଚିତ ସଫଳ ହେବେ। ତ ଆଜିର ଯେଉଁ ଆନ୍ଦୋଳନ ସମୟର ଦୃଶ୍ୟ ଆପଣମାନେ ଏବେ ଆସନ୍ତୁ ଦେଖିନିଅନ୍ତୁ ଏବଂ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ଜେନ୍ୟୁନ୍ ନ୍ୟୁଜ୍ ଯେକୌଣସି ଜାଗାରେ ବି ଆନ୍ଦୋଳନ ସମୟରେ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଲେ ପ୍ରଥମେ ଯେଉଁ ମୁଁ ଭିଡ଼ିଓ କ୍ଲିପ୍ଟି ଆପଣମାନଙ୍କୁ ଦେଖେଇଲି, ଆଜି ଆପଣମାନଙ୍କର ଫାଇନାଲି ପିଲାମାନେ ପିଲାମାନଙ୍କ ତରଫରୁ ଆନ୍ଦୋଳନ ଆରମ୍ଭ କରିସାରିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆମେ ଖରାରେ ବରଂ ଶୁଖୁଆ ପାଲଟିଯିବୁ, କିନ୍ତୁ ଆପଣମାନେ ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସୁଛନ୍ତି ତାହେଲେ ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ତାର କାରଣ ଯଦି ଆପଣମାନେ ଦେଖିବେ, ସିଧାସଳଖ ଦେଖନ୍ତୁ, ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ଆଠ ଆଠଟି ବିଦ୍ୟାଳୟ। କେବଳ ଓଡ଼ିଶାରେ ଗୋଟିଏ ବ୍ଲକରେ ଯଦି ଆଠଟି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକରେ ଯଦି ଚାଲିଛି, ତାହେଲେ ଓଡ଼ିଶାରେ 314ଟି ବ୍ଲକ, 314, ଦେଖନ୍ତୁ, 314ଟି ବ୍ଲକରେ ତାହେଲେ ପ୍ରାଥମିକ ଶିକ୍ଷାର ସମସ୍ୟା ଆପଣମାନେ ଏଇଠୁ ଚିନ୍ତା କରିପାରୁଥିବେ। ପୂର୍ବରୁ ଆପଣଙ୍କର ନୋଟିସ୍ ଆସିଲା ଯେ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ସରିଗଲା, କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ଆସିଲା ନାହିଁ। ଏବେ ବର୍ତ୍ତମାନ ସମୟ ଆସିଛି ଆପଣମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା, ଆମେ ସମସ୍ତେ ସରକାରଙ୍କୁ ଗୁହାରି କରିବା, ନିବେଦନ କରିବା, ଆପଣମାନଙ୍କର ଯେଉଁ ସଂଘ ଅଜେଟାକୁ ସପୋର୍ଟ କରିବା ଏବଂ ନିଶ୍ଚିତ ରୂପରେ 2022ରେ କେମିତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ସେ ପ୍ରତି ଆମେ ସମସ୍ତେ ସଚେତନତା ହେବା। ନହେଲେ ଆଜ୍ଞା କେବେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନାହିଁ। ତେଣୁ ଯେହେତୁ ବିଫୋର MLA MP election, ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, MLA MP election ପୂର୍ବରୁ ହିଁ ଆମକୁ କିଛି କରିବା ପାଇଁ ପଡ଼ିବ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ପିଲାମାନେ ଦେଖନ୍ତୁ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇ ଆସିଲେଣି। ତେଣୁ ସବୁବେଳେ ଅପଡେଟ୍ ନ୍ୟୁଜ୍ ଆମେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଛୁ ଆଉ ଦେଉଥିବୁ ମଧ୍ୟ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ସବୁବେଳେ ଆପଣମାନେ ଯେମିତି ବି ହଉ ଚେଷ୍ଟା କରନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପାଇଁ, କାରଣ ଓଡ଼ିଶାରେ ଲକ୍ଷ ପାଖାପାଖି ଆପଣଙ୍କର ହଜାର ହଜାର ପିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି। ତେଣୁ 2016 ମସିହାଠୁ ଆଜି 2022 ମସିହା, ପୁରା 6 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଆଜ୍ଞା ଆସିନାହିଁ। ତେଣୁ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଆସିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଦେଖିବେ 2022ରେ ହିଁ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ଆଶାୟୀମାନେ ନିଶ୍ଚିତ ସଫଳ ହେବେ। ତ ଆଜିର ଯେଉଁ ଆନ୍ଦୋଳନ ସମୟର ଦୃଶ୍ୟ ଆପଣମାନେ ଏବେ ଆସନ୍ତୁ ଦେଖିନିଅନ୍ତୁ ଏବଂ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ଜେନ୍ୟୁନ୍ ନ୍ୟୁଜ୍ ଯେକୌଣସି ଜାଗାରେ ବି ଆନ୍ଦୋଳନ ସମୟରେ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।